ନମସ୍କାର, ଜୟ ଜଗନ୍ନାଥ। ତ ଏବେ କିଛି ଦିନ ତଳେ ବାଘାଯତୀନ ଲୋକନାଟ୍ୟରେ ଯେଉଁ ସାହୁ ଭାଉଜ ଯାଇ ଯେଉଁ ନୃତ୍ୟ ପରିବେଷଣ କରିଥିଲେ, ତ ଆପଣମାନେ ସମସ୍ତେ ଦେଖିଥିବେ। ତ ଏବେ ସେଇ ସାହୁ ଭାଉଜଙ୍କ ମୁଣ୍ଡରେ ଏବେ ବୁଦ୍ଧି ପଶିଛି। ତ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ସାହୁ ଭାଉଜ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରୁଛନ୍ତି। ତ ଆସନ୍ତୁ ଦେଖିବା ସାହୁ ଭାଉଜଙ୍କ ଭିଡ଼ିଓ, ଇତିଶ୍ରୀ ମ୍ୟାଡ଼ାମ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା, ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି। ଜୟ ଜଗନ୍ନାଥ, ନମସ୍କାର।
କ'ଣ କହିଲେ ଇତିଶ୍ରୀ ମ୍ୟାଡ଼ାମ ଓରଫ ସାହୁ ଭାଉଜ? ଆପଣ ଜୟ ଜଗନ୍ନାଥ କହିଲେ, ଫେରେ ଓଡ଼ିଆ ଝିଅ, ଗୋଟେ ଓଡ଼ିଆ ଘର ଛୋଟ ପରିବାରରୁ ଆପଣ ଆସିଛନ୍ତି। ତ ଯଦି ଆପଣ ଏତେ ଛୋଟ ପରିବାରରୁ ଆସିଛନ୍ତି, ଆପଣ ତ ଭଲ ୟୁଟ୍ୟୁବରେ କମେଡ଼ି କରୁଥିଲେ, ଭଲ ନାଁ ବି କମେଇଥିଲେ। କ'ଣ ହେଲା ଆପଣଙ୍କର? ଓ ରାତି ରାତି ଭାଇରାଲ ହେବା ପାଇଁକି ଆପଣ ପୁରା ଖୋଲିକିରି ଦେଖେଇଦେଲେ। ଯାହା ହଉ ଇତିଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ମାନିବାକୁ ପଡ଼ିବ। ଯାହା ହଉ, ଆପଣଙ୍କ ପାଇଁ ବି ଆପଣଙ୍କ ଟିମ୍ ବି ଲଜ୍ଜିତ। ଯେଉଁ ସାହୁ ଭାଉଜ ନାଁରେ ଆପଣ ଯେଉଁ ଆଜି ପରିଚିତ, ସେ ରାଜୁବାବୁ ହୁଅନ୍ତୁ କି ସମସ୍ତେ ଆପଣଙ୍କ ପାଇଁକି ଆଜି ଲଜ୍ଜିତ ହେଉଛନ୍ତି। ଏମିତି ବି ତାଙ୍କ ପାଖକୁ ବି ମଧ୍ୟ କମେଣ୍ଟ ବି ଯାଇଥିବ, ଦେଖନ୍ତୁ ଆପଣଙ୍କ ଭାଉଜ କେଉଁ ଭଳି ଭାବରେ ଦେଖାଉଛନ୍ତି, କାହିଁକି ଆପଣ ଏମିତି ଦେଖେଇଲେ? ଓହୋ, ନା ନା, ରାତି ରାତି ଭାଇରାଲ ହେବାର ନିଶା ଆପଣଙ୍କ ମୁଣ୍ଡକୁ ଥିଲା। କାରଣ ସମସ୍ତେ ତ ଦେଖେଇକି ରାତି ରାତି ଭାଇରାଲ ହେଇକି ଷ୍ଟାର ହେଇଯାଉଛନ୍ତି। ଆପଣ ବି ରାତି ରାତି ଷ୍ଟାର ହେବାର ଇଚ୍ଛା ଥିଲା। ଏବେ କ'ଣ ହେଲା? ମୁଣ୍ଡରେ ବୁଦ୍ଧି ପଶିଗଲା। ଓହୋ, ନା ନା ନା, ବଢ଼ିଆ ହେଇଛି। ଯଦି ଦେଖେଇଲ ଆଉ ପୁରା ଖୋଲି ଦେଇଥାନ୍ତ ପୁରା ନା, ଆଉ କାହିଁକି ନଇଁକିରି ଦେଖାଉଥିଲ? ପୁରା ଖୋଲିଦେଲନି, ବଢ଼ିଆ ହେଇଥାନ୍ତା। ଏସ୍, ଯାହା ହଉ, ମାନିବାକୁ ପଡ଼ିବ। ତମ ବାପା ବୋଉ ଭାଇ ଭଉଣୀ ଯିଏ ସବୁ ଥିବେ, ସମସ୍ତେ ଦେଖିକିରି ପୁରା ଖୁସି, ପୁରା ଗଦ ଗଦ ହେଇ ପଡ଼ୁଥିବେ। ଓହ, କି ଖୁସି ସେ! ଏବେ ଆସିକିରି ପୁରା ସଫେଇ ଦଉଛ, ଭୁଲ ମାଗୁଛ। ତମକୁ ଲଜ୍ଜା ମାଡ଼ିବା କଥା, ତମେ ଯେଉଁ ଭୁଲ ମାଗୁଛ। ଛି, କହିଲା କ'ଣ ନା ଦେଖ ଦେଖା, ଏବେ ଦେଖା, ବଢ଼ିଆ କିରି ଦେଖା। ରାତି ରାତି ଭାଇରାଲ ହବୁ, ବଢ଼ିଆ ପଇସା ମିଳିବ। ପଳା ପଳା, ସବୁଠାରୁ ଭଲ ମାଳି ସାହିରେ ଯାଇକି ରହ, ହେଲା। ଯାତ୍ରାକୁ ଆସିକି ବଦନାମି କରନା। ତୋ ପାଇଁକି ଯାତ୍ରା ସଂସ୍ଥା ବି ବୁଡ଼ିଯିବ। ତାପରେ ଯାତ୍ରା କଳାକାରମାନେ ସମସ୍ତେ ବି ହଇରାଣ ହେବେ, କେବଳ ତମରି ଭଳିଆ କେତେ ଜଣ ଆଉଛନ୍ତି ଯେଉଁ ଦେଖେଇବା ପାଇଁ। ଜୟ ଜଗନ୍ନାଥ।